ହେ, ସେମିତି ରଖ, ସେମିତି ରଖ, ସେମିତି ରଖ।
ରହିଲେ ହେଲା।
ହଁ।
ଇଆଡ଼େ ଦେଖ, ଇଆଡ଼େ ଦେଖ କ୍ୟାମେରା।
ଆଇଲୁ, କହିଦିଅ ହାପି ଶୀତଳ ଷଷ୍ଠୀ। ବୁବଲୁ, ବୁବୁ, ହାପି ଶୀତଳ ଷଷ୍ଠୀ, ହାପି ଶୀତଳ ଷଷ୍ଠୀ। ଚାଲନ୍ତୁ, ଆଜି ଶୀତଳ ଷଷ୍ଠୀରେ କ'ଣ ସବୁ ଘରେ ଚାଲିଛି ଦେଖିବା। ଦେଖନ୍ତୁ ମାମୁନକୁ, ଦେଖନ୍ତୁ ମାମୁନ ଟିକିଲି ଲଗେଇଥିଲେ, ଟିକିଲିକି ଉଡ଼େଇ କୁଆଡ଼େ ଫୋପାଡ଼ି ଏବେ କ'ଣ ନଳି ଖାଇଲେଣି। ଏବେ ଆମେ ବି ଟିକିଏ ଗୋଟେ ନଳି ଖାଇଦେବା। ତାପରେ ଚାଲନ୍ତୁ ତଳକୁ ଯିବା, ଦେଖିବା ତଳେ କ'ଣ ସବୁ ଚାଲିଛି। ହଁ ମାମା, ଚାଲ। ହଁ, ଏବେ ଯିବା ତଳକୁ, ଦେଖିବା ଚାଲନ୍ତୁ ତଳେ କ'ଣ ସବୁ ଚାଲିଛି। ଗୁରୁବାର ଗୀତ କଣ ଦେଖି। ଇଏ ହଉଛନ୍ତି ଆମ ବଡ଼ ଭାଇନା। ବଡ଼ ଭାଇନା ଆମର କ'ଣ ଗୀତ ଦେଖୁଛନ୍ତି ବିନ୍ଦାସରେ। ମାମୁନର କେମିତି ଗେଲ ଚାଲିଛି ଦେଖନ୍ତୁ। ହେଁ। ଚାଲନ୍ତୁ ସେପଟେ ଯିବା, ଦେଖିବା କ'ଣ ସବୁ ଚାଲିଛି। ଏଇଠି ଦେଖନ୍ତୁ ଆମର ଦିଦି କ'ଣ କହେ। ଦିଦି ଏଠି ମୁଣ୍ଡିଆ ମାରିଛି। ମାମା ଦେଖନ୍ତୁ ଫୁଲ୍ ବିଜି ଅଛନ୍ତି। ଇ ମୁଣ୍ଡିଆ ଗୋଟେ ପିଲା ବର୍ତ୍ତମାନ ଆମ ଦିଅର ବାବୁଙ୍କର ଗେଲା ସ୍ତ୍ରୀଙ୍କର କ'ଣ ଗୋଡ଼ ହାତ ମୋଡ଼ି ମାଡ଼ି ହେଇଯାଇଛି, ଟାଙ୍କ ଟେକି ପଡ଼ିଛନ୍ତି। ହଁ ମ, ଦେଖନ୍ତୁ ବିଲେଇ ଏଠି ଆମର ଶୋଇଛି, ରୋଷେଇବାସ ଚାଲିଛି ଦେଖନ୍ତୁ। ତା ବଡ଼ ମାମାର ଗେଲ ଚାଲିଛି। ସେ ବର୍ତ୍ତମାନ ବଡ଼ ମାମାକୁ ଦେଖି ବୋକା ପାଲଟି ଯାଇଛି, ଚିହ୍ନି ପାରୁନି, କିଛି ଜାଣିପାରୁନି। ଠିକ, ଆଉ ଅଧଘଣ୍ଟେ ପରେ ତା କରାମତି ଷ୍ଟାର୍ଟ ହବ। ରେଡ଼ି ହେଇଯାଇଛି, ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ମାମୁନ ଏଇଠି ବସିଛନ୍ତି, ବୁବୁ ମାମା ଏଇଠି ମା ପାଖରେ ଗେଲ ହେଉଛନ୍ତି। ଇଏ ଦିଅର ବାବୁଙ୍କ ଗେଲି ରାଣିକି ଦେଖ, ଟାଙ୍କ ଛୋଟା ହେଇଯାଇଛି। ଦିଦି କାମ କରିକି ଝାଳ ବାବା ଦିଲୁ। ନେଇ ଆସିବି, ମତେ ଗୋଟେ ଡେକ୍ଚିରେ ପଛେ ଦେଇଦିଅ। ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଧରିକି ତମେ ଖାଅ। ଦେଖନ୍ତୁ ଏଇଠି କେମିତି ବେବି ଶୋ ଚାଲିଛି ମୋ ରୁମ୍ରେ। ଦେଖି ଦେଖି ଦେଖି, ଦିଟା ବେବି ବର୍ତ୍ତମାନ ଦି ଜଣ ଯାକ, ଗୋଟେ ପୁଅ ଗୋଟେ ଝିଅ, ଜାଣା ଭଳିଆ ଦେଖାଯାଉଛନ୍ତି।
ଆଉ ତ ବଡ଼ ମାଇଁ ପୁରୀରେ ରହୁଛନ୍ତି କି?
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦି ଜଣ ଯାକ ଖେଳୁଛନ୍ତି। କାହିଁକି ବା ମୁଁ ଏଇ ତମକୁ କହିଲି ଏଇଠି ବସିବାକୁ, ସେ ଦି ଜଣଙ୍କୁ ସେଇଠି ବସେଇବି। ଆଉ କାମ ଚଳୁ ଆମର ଯା।
ଏ ହେ, ହାତ ଦେଖେଇଦେଲା।
ବୁବୁ ସୁ ବୁବୁଲୁ, ଚୁପୁ ମାମା, ବୁବୁ ମାମା, ବୁବୁ ମାମା। ଓହୋ, କୁନ୍ଥଉଛି କିଏ ଗୋଟେ। ବୁବୁ, ବୁବୁ ଧନ, ବୁବୁ ଧନ, ହେଇଠି ହେଇଠି ହେଇଠି। ଛୁପୁଲୁ, କୁନୁକି କୁନୁକି କୁନୁକି। ହଁ, ଏନଫ୍।
ତମେ ସେଠି ଘର ତୋଳା ସବୁ ସରିଯିବ? ହଁ।
ଭିଡ଼ିଓ କରୁଛି।
ସେଠି କିଏ, ତମେ ଏକା ରହୁଛ? ଆଁ, ସ୍କୁଲ କୋଉ ସ୍କୁଲରେ ପଢୁଛ?
ମୁଁ ଭୁଆନ୍ତ ପଢୁଛି ସେଇ ଆଗ
ଏ ହେ, ଏ ହେ, ଦୁଷ୍ଟ ହେଇଛି ରେ।
ଅଷ୍ଟମ। ତାର ଦ୍ୱିତୀୟ ହେଲା ତ।
ଦୁଷ୍ଟ ହେଇଛି। ବୁବୁ ଧନ।
ସେଇ ସାହି ପାଖରେ। ଏଇଟା ଆମ ଘର ହେଲେ ଯୋଉ ବାବା ବାପା ତାଙ୍କ ଦ୍ୱାରା ଘର।
ପଳେଇବ ସବୁ।
ଦି ଜଣ ଯାକ ପେଟା। ସାଇନାକୁ ଭଲସେ ଚିହ୍ନି ଯାଇଛି, ସାଇନା ସବୁବେଳେ ଆସେ ତ। ଷଷ୍ଠୀରେ ଆଜିର ସନ୍ଧ୍ୟା ହେଇଯାଇଛି। ଚାଲନ୍ତୁ ଆମେ ଏବେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ଆମ ମାମୁନ ଗୋଟେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛନ୍ତି। ବୁବୁକୁ ଦେଖନ୍ତୁ, ବୁବୁର ଡାଡି ରେଡ଼ି ହେଇଯାଇଛନ୍ତି।
ଆଉ ଖୁଡ଼ି ବି ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡି।
ବର୍ତ୍ତମାନ ସମସ୍ତେ ରେଡ଼ି ହେଇଯାଇଛନ୍ତି, ଚାଲନ୍ତୁ ଯିବା। କ'ଣ ଡ୍ରେସ୍ ଚେଞ୍ଜ ସାଙ୍ଗେ ସାଙ୍ଗେ? ଜୋରେ ହସିଲେ ଏଇନେ ଉଠିଯିବା। ଭାଇନାଙ୍କୁ ଦେଖନ୍ତୁ, ଭାଇନା କହିଲେ ମୋତେ ନିମନ୍ତ୍ରଣ କାହିଁ ହେଲାନି, ମୋ ସ୍ତ୍ରୀକୁ କଲ୍ କଲା, ମୋତେ କାହିଁକି କଲ୍? ହଉ, ନେକ୍ସଟ ଟାଇମ୍ ଆଉ ଭୁଲ ହବନି, ହେଲା।
ବୁବୁ ବାହାରି ପଡି ଶୋଇଥିଲା ପରା ସେ। ଚପଲ ଝିଅ ଭିତରେ ରହିଲା।
ଶାଢ଼ୀକି ନେଇ, ଶାଢ଼ୀକି ନେଇ କ୍ୟାମେରା।
ଝିଅ, ତୁ ଚପଲ ନେଇନୁ ପରା।
ATM style.
ପୂଜାର କର, ଝିଅର କର, ଦିଅ। ଭିଡ଼ିଓ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବୁବୁର ଡାଡ଼ି ସ୍ପେସିଆଲି ବୁବୁ ପାଇଁ ନାଗା ମଗେଇଛନ୍ତି ଗାଁକୁ। ଘୋଡ଼ା ନାଚ ଆସିଛି ଏଠି, କାଳିକା ଆସିଛି, ନାଗା ଆସିଛି, ଏମାନେ ସବୁ ଲୋକମାନେ ଆସିଛନ୍ତି।
ମନ୍ଦିରରେ ନେଇ।
କୋଉଠି?
ଯା।
ବହୁତ ଭଲ ହେଇଛି।
11,000 ବହୁତ ଭଲ।
ବହୁତ ଭଲ, କେଡ଼େ ବଡ଼ ହେଲାଣି ଆଉ କଣ।
ନାଗା ମୁଣ୍ଡ ହେଇ ସେଇ ଥୁଆ ହେଇଯିବା। ଗୋଟେ ପୋର୍ଟ୍ରେଟ୍ ନେବୁ, ନହେଲେ ଦୁଇଟା ମିଶେଇ।
ମୁଁ ସବୁ ଏଡ଼ିଟ୍ କରିଦେବି, ତମେ ବ୍ୟସ୍ତ ହୁଅନି।
ଟିକେ।
ସାନ ଭାଇ ସେପଟକୁ ଛିଡ଼ା ହେଇଯାଏ।
ଏତେ ବାଟ ଭିଡ଼ିବନି ଦିନ ଭଲ ଲାଗିବ।
ଗୋଟେ ପୋର୍ଟ୍ରେଟ୍ ନେବୁ, ନହେଲେ ଚାଲ ଦୁଇଟା ମିଶେଇ।
ମୁଁ ସବୁ ଏଡିଟ୍ କରିଦେବି, ତମେ ବ୍ୟସ୍ତ ହୁଅନି।
ଟିକେ।
ସାନ ଭାଇ ସେପଟକୁ ଛିଡ଼ା ହେଇଯାଏ। ଏତେ ବାଟ ଭିଡ଼ିବନି ଦିନ ଭଲ କି।
ଗରମ ଲାଗୁଛି, ଫୁଲ ଫୁଲ ପ୍ରବଳ। ଗରମ ଲାଗୁଛି। ହଁ, ଆଳୁ। ପୁରୀ ଯିବ କାଲି ସକାଳୁ।
ଏବେ ଠାକୁରଙ୍କର ଫେରିବା ସମୟ ହେଇଯାଇଛି। ଠାକୁର ଏବେ ଘରେ ଘରେ ଭୋଗ ଖାଇକି ନିଜ ମନ୍ଦିରକୁ ଫେରୁଛନ୍ତି। ବର୍ତ୍ତମାନ ସମୟ ରାତି 4ଟା 30 ମିନିଟ୍। ଏବେ ଠାକୁରଙ୍କ ପାଖରେ ଦେଖନ୍ତୁ, ହାଣ୍ଡି ସେଠି ଥୁଆ ହେଇଛି। ଏଠି ପଣା ହେଉଛି ଠାକୁରଙ୍କ ପାଖରେ। ରାତି ଯାକ ସକାଳ 5ଟା ପର୍ଯ୍ୟନ୍ତ ଏମିତି ନୃତ୍ୟ ହେବ। ତାପରେ ଠାକୁର ତାଙ୍କ ମନ୍ଦିରରେ ଯାଇକି ପହଞ୍ଚିବେ।